ପେଟ ପାଇଁ ସବୁ ନାଟ। ଦାନା ଦିମୁଠା ପାଇଁ ଗରିବମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି ସତ, କିନ୍ତୁ ବେଳେବେଳେ ପରିସ୍ଥିତି ଏପରି ହୋଇପଡ଼େ ଯେ ନା ସେମାନେ ଘରକୁ ଫେରିପାରନ୍ତି, ନା ସେଠାରେ ରହି ଖଟିପାରନ୍ତି। ଦାଦନ ସର୍ଦ୍ଦାର ଜୁଲମ ଆଗରେ ହାର ମାନି ନିଅନ୍ତି ଗରିବ ଖଟିଖିଆ। ହଁ ଆଜ୍ଞା, ଦିନକୁ ଦିନ ବଢ଼ି ଚାଲିଛି ଦାଦନ ଦୁଃଖ। ଦାଦନ ଯାଇ କାହାର ମୃତଦେହ ଫେରୁଛି ତ କିଏ ରୋଗୀ ହୋଇ ଫେରୁଛି। କିଛି ଲୋକ ଟଙ୍କା ପାଇଁ ବନ୍ଧା ପଡୁଛନ୍ତି। ପୁଣି ପାଟନାଗଡ଼ ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଦାଦନ ଦୁଃଖ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଧାତୁକ ଗାଁର ମାର୍ଗଶିର ବାଗ ଗତ ଡିସେମ୍ବର ମାସରେ ରାୟଖାଲର ଦାଦନ ସର୍ଦ୍ଦାର ଶ୍ରୀରାମ ବାଗଙ୍କ ସହିତ ବିଜୟନଗରମ ଅଞ୍ଚଳକୁ ଇଟା ଗଢ଼ିବା ପାଇଁ ଯାଇଥିଲେ। ସେଠାରେ କିଛି ଦିନ କାମ କରିବା ପରେ ମାର୍ଗଶିରଙ୍କ ସ୍ତ୍ରୀଙ୍କ ଦେହ ଖରାପ ହୋଇଥିଲା। ଇଟାଭାଟି ମାଲିକ ଚିକିତ୍ସା ନ କରାଇବାରୁ ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଲା। ଘରକୁ ଯିବା ପାଇଁ କହିବାରୁ ମାଲିକ ଚାରି ଜଣଙ୍କୁ ବନ୍ଧକ ରଖି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଘରକୁ ଛାଡ଼ିଥିଲା। ଘରକୁ ଆସିବା ପରେ ମଧ୍ୟ ସ୍ତ୍ରୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି।
ଆଜ୍ଞା, ଯାଇଥିନୁ ଆଜ୍ଞା ବିଜୟନଗରମକେ, ଇଟା ସର୍ଦ୍ଦାର ନେଇଥିଲା ରାଖାରର। ମୋର୍ କୁଟୁମ୍ ସେନ ବେମରିଆ ହେଇଗଲା କେ କୁଟୁମ୍କେ ଦୁଇଥର ତିନିଥର ଡାକ୍ତରଖାନା ଆଜ୍ଞା। ସେ ସର୍ଦ୍ଦାର ବି ପଇସା ଦେନି କି ସେଟ୍ ବି ଦେନି। ସେନ ମୋର୍ କୁଟୁମ୍କେ ଧରି ପଲେଇ ଆଇନି ଆଜ୍ଞା। ମୁଇଁ ଯେ ମୋର୍ ଛୁଆ ପୁତା ଯେନ୍ ଅଛନ୍ ଆଜ୍ଞା, ସେନ ଠେସା ମାରି କରୁଛେ ଆର୍ କବାର୍ କରୁଛେ। ହଁ, ଠେସା ମାରି କରି କବାର୍ କରୁଛେ। ଇ ଲୋକ ଆସିଲା ଯେ ସର୍ଦ୍ଦାର ବେଲା, ତୁଇ ଯୋ ଧରବେ କାମ କରିନି ବୋଇଲେ ତୋର୍ ଛୁଆ ପୁତା ନେଇ ଛାଡ଼େ, ତୁଇ ପଇସା ବାନ୍ଧବୁ ତ ତୋର୍ ଛୁଆ ପୁତା ଛାଡ଼ବି ବୋଲି କହିଲା ଆଜ୍ଞା।
କେତେ ଟଙ୍କା ମାଗୁছে ତମକୁ?
ମୋତେ 20 20 ଦେବ ବୋଲছে ଆଜ୍ଞା। ପାଞ୍ଚ ଲୋକର୍ ଲାଖେ ଟଙ୍କା ମାଗୁଛି। କେତେ ନାଇଁ ଆଜ୍ଞା, ମୁଇଁ ସରକାରକେ ଦାବି କରୁଛେଁ, ମୋର୍ ଛୁଆ ପୁତା କାନ୍ତୁ ସେନ ବହୁତ ଝାମେଲା ପାତି କରି କରି କବାର୍ କରୁଛେ।
ଏମିତି ଜରେ ମୁଡ଼େ ପଡ଼ନି, ଜରେ ମୁଡ଼େ ପଡ଼ନି ଯେ ସେଟ୍ ନି ଯତ୍ନି। ମୁଇଁ ହାତ 2000 ଟଙ୍କା ଯତ୍ନ ହେନି, ଏନେ ବି ଭଲ୍ ନି ହେନିକେ ମତେ ଯେଉଁ ବହିନୀକେ ରାୟନୁ ଆର୍ ଇନ 5000 ଟଙ୍କା ଯତ୍ନ ହେନି। 5000 ଟଙ୍କା ଯତ୍ନ ହେନି ବି ଭଲ୍ ନି ହେବାର୍। ତାହେଲେ ମୁଇଁ ମୋର୍ ପୁଅ ଝି ସମସ୍ତେ ଛାଡ଼ି ଦେଇଛେ। ଚାରି ମୁଇଁ ପିଲାକେ, ଚାରି ମୁଇଁ ପିଲାକେ ଏନେ କବାର୍ କରୁଛେ, କବାର୍ ନି କଲେ ଖାବାକେ ନି ଦେବ ସେ।
ଅନ୍ୟପଟେ ଦାଦନ ସର୍ଦ୍ଦାର ବାରମ୍ବାର ଘରକୁ ଆସି ପୁଣି ଇଟାଭାଟିକୁ ଯିବା ପାଇଁ ଧମକ ଚମକ ଦେଉଥିବା ଅଭିଯୋଗ କରିଛନ୍ତି ପରିବାର। ଇଟାଭାଟିରେ ଛୋଟ ଛୋଟ ଝିଅ ସହିତ ଅନ୍ୟମାନଙ୍କୁ କାମ କରାଉଥିବା ଖବର ପାଇବା ପରେ ମାର୍ଗଶିର ଭାଙ୍ଗି ପଡ଼ିଛନ୍ତି। ଛୋଟ ପିଲାଙ୍କୁ କାମ ନ କରାଇବା ପାଇଁ ଅନୁରୋଧ କରିବାରୁ ଲକ୍ଷେ ଟଙ୍କା ଫେରାଅ, ନହେଲେ ସେମାନେ ସେଠାରେ କାମ କରିବେ ବୋଲି ଦାଦନ ସର୍ଦ୍ଦାର ଧମକ ଦେଇଛି। ତୁମେ ଟଙ୍କା ଫେରାଇଲେ ସେମାନେ ଆସିବେ ବୋଲି କହିଛି ଦାଦନ ସର୍ଦ୍ଦାର। ଅନ୍ୟ ଉପାୟ ନ ପାଇ ବ୍ଲକ ଲେବର ଅଫିସରଙ୍କ ନିକଟରେ ବନ୍ଧା ପଡ଼ିଥିବା ପରିବାର ସଦସ୍ୟଙ୍କୁ ଉଦ୍ଧାର କରିବା ପାଇଁ ଅନୁରୋଧ କରିଛନ୍ତି ମାର୍ଗଶିର।
ତାଙ୍କର ଯେମିତି ଏବେ ଜଣାପଡ଼ିଲା କି ପ୍ରୋବ୍ଲେମଟା ହେଉଛି, ତାମାନେ ଯେନ୍ ଯାଇଥିଲେ କାମ କରବାକେ, ତ ସେଟା ଆମେ ଫାଷ୍ଟ ଭେରିଫାଏ କର୍ମୁ କି ସେମାନେ ଲିଗାଲି ଯାଇଛନ୍ କି ଇଲିଗାଲି ଯାଇଛନ୍ ବୋଲିକି। ସେକେଣ୍ଡ ଥିଙ୍ଗ ହେଲା, ତାଙ୍କର ଯେମିତି କହିଲେ କି ତାଙ୍କର ସ୍ତ୍ରୀ ଯେହେତୁ ଦେହ ଖରାପ ଥିଲା, ତାପରେ ସେମାନେ ସେଠି ଚିକିତ୍ସା ନେଇ ହେଇପାରିଲେ ବୋଲି ଏଠି ଆସିଛନ୍। ଆଉ ତାଙ୍କର ଯେଉଁ ମାଲିକ ଅଛି, ଯେନ୍ଟାକି ତାଙ୍କର କହିବାର ଅନୁସାରେ ତାଙ୍କର ଯେନ୍ ଛୁଆ ଚାରି ଜଣ ଅଛନ୍, ସେଠି ରହିଯାଇଛନ୍, ତାଙ୍କୁ ବନ୍ଧା କରିକି ରଖିଛେ କି ସେ ଆସିଲା ପରେ ହିଁ ତାଙ୍କୁ ଛାଡ଼ିବେ ବୋଲିକିନା। ତ ଆମେ ଏଇଟା ରିପୋର୍ଟ କରିକି ଦେବୁ, ଯେଉଁଟା ମାନେ ଇନକ୍ୱାରି କରାଯିବା। ଇନକ୍ୱାରି ସାରିଲା ପରେ ଯଦି ସେମାନେ ତାଙ୍କର କହିବା ଯଦି ଠିକ୍ ଥିବା, ତ ତାଙ୍କୁ ଉଦ୍ଧାର କରାଯିବା।
ନିଜ ପେଟ ପାଟଣା ସହ ପରିବାର ପ୍ରତିପୋଷଣ ପାଇଁ ଯାଇଥିଲେ ବାହାର ରାଜ୍ୟକୁ ଦାଦନ ଖଟିବାକୁ। ହେଲେ ଏବେ ରାଜ୍ୟ ବାହାରେ ବନ୍ଧା ପଡ଼ିଛନ୍ତି ଚାରି ଦାଦନ ଶ୍ରମିକ। ଗାଁକୁ ସମସ୍ତେ କେବେ ଫେରିବେ, ତାକୁ ହିଁ ଏବେ ପରିବାର ଲୋକଙ୍କ ଅପେକ୍ଷା। ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।